ମଦ ଛାଡ଼ିବା କଷ୍ଟକର ନୁହେଁ। ଆଜ୍ଞାମାନେ ନମସ୍କାର। ଆଜିର କାହାଣୀରେ ଅଛି ମଦ ଛାଡ଼ିବାର ଉପାୟ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନେ ଜଣେ ମଦୁଆ ତାର ଶ୍ୱଶୁର ଘରକୁ ଯାଉଥିଲା। ବସ୍ରେ ତାର ପୁରୁଣା ସାଙ୍ଗକୁ ଭେଟିଲା। ଦୁଇ ଜଣ ହାତ ମିଳାଇଲେ ଓ ବସ୍ରେ ବସି ଆଗକୁ ଗଲେ। କଥାବାର୍ତ୍ତା କରିବା ସମୟରେ ମଦୁଆର ମୁହଁରୁ ମଦ ପିଇବାର ବାସ୍ନା ଆସୁଥିଲା। ମଦୁଆର ସାଙ୍ଗ ପଚାରିଲା, ତୁମେ ମଦ ପିଇଛ କି? ମଦୁଆ କହିଲା, ହଁ, ମୁଁ ସବୁଦିନ ମଦ ପିଉଥିବାରୁ ମୋର ସ୍ତ୍ରୀ ତାର ମା ଘରକୁ ଚାଲିଯାଇଛି, ତାକୁ ଆଣିବାକୁ ଯାଉଛି। ତୁମେ ମଦ ଛାଡ଼ିବାର କିଛି ଉପାୟ ଜାଣିଛ ହେଲେ କୁହ। ତାର ସାଙ୍ଗ କହିଲା, ହଁ ଜାଣିଛି। ତୁମେ ମଦ ପିଇବାକୁ ଛାଡ଼ିବ ହେଲେ କହିବି। ହଁ ଛାଡ଼ିବି, ମୋତେ କହ। ପ୍ରଥମେ ମଦୁଆ ଲୋକଙ୍କ ସହିତ ସାଙ୍ଗ ହେବୁ ନାହିଁ। ଯେଉଁଠାରେ ମଦ ପିଉଥିବେ ସେଠାକୁ ଯିବୁ ନାହିଁ। ଦ୍ୱିତୀୟରେ ଯିଏ ମଦ ପିଉନଥିବ ତାଙ୍କ ସହିତ ସାଙ୍ଗ ହେବୁ। ଯେଉଁଠାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଥିବ ସେଠାକୁ ଯିବୁ। ଯେଉଁଆଡ଼େ ଯିବ ନିଜର ସ୍ତ୍ରୀକୁ ସାଙ୍ଗରେ ନେଇକି ଯିବୁ କିମ୍ବା ଯିଏ ମଦ ପିଉନଥିବ ତାଙ୍କ ସହିତ ଯିବୁ। ତୃତୀୟରେ ତୁମକୁ ମାସେ ଖଣ୍ଡେ ଭଲ ଲାଗିବ ନାହିଁ, ତାକୁ କଣ୍ଟ୍ରୋଲ କରିବୁ। ନିଜେ ମନେ ମନେ ଭାବିବୁ ଯେ ମଦ ପିଇଲେ ମୋର ସ୍ତ୍ରୀ ମୋତେ ଛାଡ଼ି ପଳାଇବ, ମୋର ଛୁଆ ପିଲାମାନେ ହୀନସ୍ତା ହେବେ, ମୋତେ ବଡ଼ ବଡ଼ ବେମାର ଧରିବ, ମୋର ସବୁ ପାଖରୁ କ୍ଷତି ହେବ, ମୁଁ ଆଉ ମଦ ପିଇବି ନାହିଁ। ଏହିପରି ଭାବରେ ସବୁବେଳେ ଚିନ୍ତା କରିବୁ। ମଦୁଆ ଜଣକ ତାର ସାଙ୍ଗର କଥାକୁ ମାନିଲା ଓ ସେହିଦିନଠାରୁ ମଦ ପିଇବାକୁ ଛାଡ଼ିଦେଲା। ତାର ସାଙ୍ଗକୁ ଧନ୍ୟବାଦ ଦେଲା ଓ ତାର ଶ୍ୱଶୁର ଘରକୁ ଗଲା। ମଦ ଛାଡ଼ିବାର ସମସ୍ତ ବୃତ୍ତାନ୍ତ ଶ୍ୱଶୁର ଘରେ କହିଲା। ତାହା ଶୁଣି ସମସ୍ତେ ଖୁସି ହୋଇଗଲେ। ତାର ସ୍ତ୍ରୀ ମଦୁଆ ସହିତ ଘରକୁ ଫେରିଲେ। ସୁନ୍ଦର ଭାବରେ ଜୀବନଯାପନ କଲେ। ଆପଣମାନେ ମଧ୍ୟ ମଦ ପିଉଛନ୍ତି ହେଲେ ଏହି ମଦୁଆଠାରୁ ଶିଖନ୍ତୁ ଓ ଛାଡ଼ନ୍ତୁ। ଧନ୍ୟବାଦ। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। Thank you.